ପ୍ରାଣୀ ଚିକିତ୍ସାଳୟଙ୍କ ନାଁରେ 4,25,000 ଟଙ୍କା ଲୁଟ୍ ଅଭିଯୋଗ। ପ୍ରାଣୀ ଚିକିତ୍ସାଳୟ ନିର୍ମାଣ ନ ହୋଇ କେବଳ କାଗଜପତ୍ରରେ ମିଥ୍ୟା ବିଲ୍ ଦେଖାଇ ବ୍ୟାପକ ହରିଲୁଟ୍ କରାଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଳସିଂହା ପଞ୍ଚାୟତରୁ। ଅଭିଯୋଗ ମୁତାବକ 2009-10 ଆର୍ଥିକ ବର୍ଷର ପଳାସିଂହା ପଞ୍ଚାୟତରେ ପ୍ରାଣୀ ଚିକିତ୍ସାଳୟ ନିର୍ମାଣ ପାଇଁ 4,25,000 ଟଙ୍କା ଅନୁଦାନ ମଞ୍ଜୁର ହୋଇଥିଲା। ତେବେ ଗାଁରେ କୌଣସି ପ୍ରାଣୀ ଚିକିତ୍ସାଳୟ ନଥିବା ଗାଁର ମହେନ୍ଦ୍ର ମଲ୍ଲିକ ମାଗିଥିବା ସୂଚନା ଅଧିକାର ଆଇନ ତଥ୍ୟ ମୁତାବକ ଜାଣିବାକୁ ପାଇଥିଲେ। ଏତେ ଅର୍ଥ ଉଠାଯାଇନଥିଲେ ବି କାମ ହେଉନଥିବାରୁ ଏନେଇ ଦୁର୍ନୀତିର ତଦନ୍ତ କରିବାକୁ ଲୋକେ ଦାବି କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ସେ ଲୋକମାନଙ୍କୁ ପଚାରିଲେ ସେ କହିପାରିବେ କେମିତି ଜାଣିଲେ। କିନ୍ତୁ ଆମେ ଚାହୁଁଛୁ ସେ ଯିଏ ବି ଦୋଷୀ, ସେ ପ୍ରକୃତ ଦୋଷୀ ଯିଏ, ସେ ଦଣ୍ଡ ପାଉ। ମୁଁ ଚାହୁଁଥିଲି ଲୋକମାନେ ଗୋଟେ ଭଲ ସୁସ୍ଥ ମାନେ ପଞ୍ଚାୟତ ଗଠନ ହଉ, ତା ଦେହରେ ଯିଏ ବି ବାଧା ଦେଉଛି, ଯାହା ବି କିଛି ହେଉଛି ମାନେ ଭୁଲ କାମ, ତାକୁ ଦୋଷୀ ମାନେ ଦାଣ୍ଡକୁ ଆଣିବା ଦରକାର, ନିହାତି ଦରକାର। ସେଥିପାଇଁ ଯାହା ଆବଶ୍ୟକ ପଡ଼ିବ ସବୁଥିରେ ମୁଁ ସହଯୋଗ କରିବି।
ଆମ ପଞ୍ଚାୟତରେ ଲାଇଫ୍ ହେଡ଼୍ ସେଣ୍ଟର ପାଇଁ ସରକାରଙ୍କ ଅନୁଦାନ ଆସିଛି ଏବଂ ସେ ଅନୁଦାନ ବ୍ଲକ ମାଧ୍ୟମରେ ଖର୍ଚ୍ଚ କରାଯାଇଛି। କିନ୍ତୁ ତଥ୍ୟ ଅନୁସାରେ ଯେଉଁ ରେକର୍ଡ଼ଟା ସେ ପାଇଛି, ସେଥିରେ ଯେଉଁ ପଟ୍ଟା ଦିଆଯାଇଛି, ସେ ପଟ୍ଟା ଯେଉଁ ଜାଗାରେ ଅଛି ସେ ଜାଗାରେ କିଛି ଘର ନାହିଁ।
ଯେଉଁ ଜାଗାରେ
ସେ ଜାଗାଟା ପଳସିଙ୍ଗା ମାନେ ପ୍ରାଇମେରୀ ସ୍କୁଲ ପାଖରେ।
ଏଇଟା ପଛରେ ଗଲା।
ଆଜ୍ଞା, ପଇସା ସେ କଥା ଡିପାର୍ଟମେଣ୍ଟ ନିଶ୍ଚିତ ଭାବରେ କହିବେ, କିନ୍ତୁ ପଇସା ପେମେଣ୍ଟ ହେଇଛି। ସେ ତଦନ୍ତ କରାଯାଉ ଏବଂ ସେ ଜାଗାରେ ଘର ଯେଉଁ ଜାଗା ଦେଇଛନ୍ତି ସେ ଜାଗାରେ ଘର ଲାଇଫ୍ ହେଡ଼୍ ସେଣ୍ଟର କରାଯାଉ।
ଆରଟିଆଇରେ ମଗେଇଥିଲି ଯେ ଆମର ପଶୁ ଚିକିତ୍ସାଳୟ କେନ୍ଦ୍ର ଗୋଟେ ଅଛି। ତାପରେ ସେଠି ଆସିକି ଦେଖିଲା ବେଳକୁ ଆରଟିଆଇରେ ମଗେଇଲି ଯେ ସେଠି 4,25,000 ଟଙ୍କା ଲୁଟିକି କିଏ ନେଇଯାଇଛନ୍ତି। ତା ଘର ଦ୍ୱାର ଏଠି ନାହିଁ, ସେ ପଶୁ ଚିକିତ୍ସାଳୟ କେନ୍ଦ୍ର ନାହିଁ, ପଇସା ତାଙ୍କର ଗ୍ୟାପ୍ କରିଦେଇଛନ୍ତି। କିଏ ଖାଇଲା କ'ଣ କଲା ଆମେ ବି ଜାଣିନୁ। ଆମର କିନ୍ତୁ ଘର ଦରକାର ଏ ଜାଗା ଉପରେ।
PDDRDA ନିଜେ ତାର ଇନକ୍ୱାରି କରିବେ और ଯଦି କୌଣସି ପ୍ରକାରର ମିସଆପ୍ରୋପ୍ରିଏସନ୍ ହେଇଛି ବା କରପ୍ସନ୍ ହେଇଛି, ଆମେ ଇମିଡ଼ିଏଟଲି କ୍ରିମିନାଲ ଆକ୍ସନ୍ ବି ନେବୁ, FIR ବି କରିବୁ और ଯେଉଁମାନେ ବି ସେଥିରେ ଲିପ୍ତ ଥିବେ ତାଙ୍କର ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ଆକ୍ସନ୍ ବି ନିଆଯିବ।
ଜଙ୍ଗଲରୁ ଉଦ୍ଧାର ହେଲା ମହିଳାଙ୍କ ମୃତଦେହ। ମୟୂରଭଞ୍ଜ ଜିଲ୍ଲା ଗୋରୁ ମହିଷାଣୀ ଡଙ୍ଗାପାଣି ଗାଁ ନିକଟରେ ଘଟିଛି ଏଭଳି ଘଟଣା। ଲୋକଙ୍କ ସୂଚନା ପରେ ଗୋରୁ ମହିଷାଣୀ ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି। ମୃତ ମହିଳା ଡଙ୍ଗାପାଣି ଗାଁର ପାର୍ବତୀ ନାୟକ। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇଥିବା ବେଳେ ଘଟଣାର ତଦନ୍ତ ଜାରି ରଖିଛି। ଅଷ୍ଟମ ଶ୍ରେଣୀ ଛାତ୍ର ନିର୍ମାଣ କରିଛନ୍ତି ମିନି ଭ୍ୟାକ୍ୟୁମ୍ କ୍ଲିନର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଟପୁର ପଞ୍ଚାୟତ ରାଉତସାହି ଗାଁର ଏହି ଅଷ୍ଟମ ଶ୍ରେଣୀ ଛାତ୍ର ହେଉଛନ୍ତି ଶୁଭମ ରାଉତ। ଅଦରକାରୀ ମୋବାଇଲ, ମୋଟର, ବ୍ୟାଟେରୀ ଓ ତାର ପ୍ଲାଷ୍ଟିକକୁ ନେଇ ତିଆରି କରିଛନ୍ତି ଏ ମିନି ଭ୍ୟାକ୍ୟୁମ୍ କ୍ଲିନର, ଯାହାକି ଛୋଟ ଜାଗାରେ ବି ଧୂଳିକଣାକୁ ସହଜରେ ସଫା କରିପାରିବ ବୋଲି ଶୁଭମ ଦାବି କରିଛନ୍ତି। ଭବିଷ୍ୟତରେ ଶୁଭମ ଜଣେ ବୈଜ୍ଞାନିକ ହେବେ ବୋଲି ଆଶା ରଖିଛନ୍ତି।
ପ୍ରାୟତଃ ଲୋକ ଜାଣିନଥିବେ କି ମୋବାଇଲ ମୋଟର କ'ଣ। ମୋବାଇଲ ମୋଟର ଗୋଟେ ଏମିତି ଯେଉଁଟାକି ଆମର ସବୁ ମୋବାଇଲ ଅଛି, କିନ୍ତୁ ମୁଁ ଯେଉଁ ମୋବାଇଲ ମୋଟର ୟୁଜ୍ କରୁଛି ସେଇଟା ଅଛି ଆମର ଯେଉଁ କିପ୍ୟାଡ଼୍ ମୋବାଇଲର, ଯେଉଁଟାକି ଭାଇବ୍ରେଟ୍ କରାଏ ମୋବାଇଲକୁ। ତ ମୁଁ ଜାଣିଥିଲି କି କେମିତି ମାନେ ଅଛି ବୋଲି ମୋବାଇଲରେ ମୁଁ ଜାଣିଥିଲି, କିନ୍ତୁ କେମିତି ବାହାରିବ ମୋବାଇଲ ମୋଟର, କେମିତି ୟୁଜ୍ ହେବ, ଏ କିଛି ବି ମୋତେ ଜଣା ନଥିଲା। ଆଉ ମୁଁ ମୋବାଇଲ ଖୋଲିଲି, ଆସ୍ତେ ଆସ୍ତେ ତାକୁ କାଢ଼ିଲି। ମୋ ପାଖରେ ସେମିତି କିଛି ବି ଇନଷ୍ଟ୍ରୁମେଣ୍ଟ ନାହିଁ କରିବା ପାଇଁ। ମୁଁ ତିନି ଚାରି ଥର ଫେଲୁଅର୍ ବି ହେଲି, ଯାହାଦ୍ୱାରା କି ମୁଁ ମୋ ମନରେ ଗୋଟେ ଇଚ୍ଛା ଥିଲା ନା ମୁଁ ଗୋଟେ ଏମିତି କରିବି ଆଉ ଆମ ଇଣ୍ଡିଆକୁ ମୁଁ ଏମିତି ଗୋଟେ ଦେବି ଯେଉଁଟା ଇଣ୍ଡିଆର ହେଲ୍ପଫୁଲ୍ ହେବ। ତ ସେଇ ମନୋବୃତ୍ତି ନେଇ ମୁଁ ଏଇ ଯେଉଁ ଭ୍ୟାକ୍ୟୁମ୍ କ୍ଲିନର୍, ମିନି ଭ୍ୟାକ୍ୟୁମ୍ କ୍ଲିନର୍ଟେ ବନେଇଛି।
ଆମର ଏଠି ତ ଗାଁ ସ୍କୁଲ, ପାଠ ପଢ଼ାର ସେମିତି ବହୁତ ଅବହେଳିତ, ଆଉ ସେ ପଢ଼ିବାର ବହୁତ ଖିଲାପ। ତେଣୁକରି ସିଏ ଭଉଣୀମାନେ ଟିକେ ତାକୁ ଚେଷ୍ଟା କରିଥିଲେ ଆଉ ପଢ଼ୁଥିଲା। ତାର ବି ଜ୍ଞାନ ଟିକେ ଭଲ ଥିଲା। ରାଗି ହେଲେ କ'ଣ ହେବ, ସେ ଟିକେ ତାର ପାଠ ମନୋବୃତ୍ତି ଯେତେବେଳେ ପଢ଼େ, ଯେତିକି ସମୟ ସେ ବହୁତ ଭଲରେ।
ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରବର୍ତ୍ତୀ ସହାୟତାର କ୍ଷୟକ୍ଷତିର ଆକଳନ କରିଛି ଜିଲ୍ଲା ପ୍ରଶାସନ। ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ସୋନ, ଗଙ୍ଗହରା ଏବଂ କାଂସବାଂଶ ନଦୀରେ ଦେଖାଦେଇଥିବା ବନ୍ୟାରେ ଜିଲ୍ଲାର 7ଟି ବ୍ଲକର 361ଟି ଗାଁ ପ୍ରଭାବିତ ହୋଇଛି। 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ ମୋଟ 422ଟି ଘର ଆଂଶିକ ଓ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଆକଳନ କରାଯାଇଛି। ସେପରି ଚାଷ ଜମି ବି ବ୍ୟାପକ ଭାବେ ନଷ୍ଟ ହୋଇଛି। ଉନ୍ନୟନମୂଳକ କାର୍ଯ୍ୟର ବିଲ୍ ପାସ୍ ଦାବି ନେଇ ସରପଞ୍ଚଙ୍କ ଧାରଣା। ବାଲେଶ୍ୱର ସୋର ବ୍ଲକ ଅନନ୍ତପୁର ପଞ୍ଚାୟତରେ ଉନ୍ନୟନମୂଳକ କାମ ଦୀର୍ଘ ଦିନ ଧରି ପଡ଼ି ରହିଥିବା ବିଲ୍ ପାସ୍ ଦାବି ନେଇ ପଞ୍ଚାୟତ ସମିତି ଆଗରେ ଆମରଣ ଅନଶନରେ ବସିଥିଲେ ସରପଞ୍ଚ। ଦୀର୍ଘ ସମୟ ଧରି ଅନଶନରେ ବସିବା ପରେ ବିଡିଓ ବ୍ଲକ ଅଧ୍ୟକ୍ଷ ଆସି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଛନ୍ତି ସରପଞ୍ଚ। ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ନୟାଗଡ଼ ବରିଷ୍ଠ ସାମ୍ବାଦିକ ହରିହର ମହାପାତ୍ରଙ୍କ ଏକାଦଶା ଅବସରରେ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ବିଜେପି ନେତ୍ରୀ ସୁରମା ପାଢ଼ୀ, ପୂର୍ବତନ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ଆଇନଜୀବୀ, ଶ୍ରମିକ ନେତା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ତଥା ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ଦିଗରେ ସ୍ୱର୍ଗତ ମହାପାତ୍ରଙ୍କ ଅବଦାନକୁ ଅତିଥିମାନେ ସ୍ମରଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ ଜଣେ ବିବାହିତା ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ 1.5 ବର୍ଷର ଶିଶୁପୁତ୍ର ଗୁରୁତର। ଗୁରୁତର ଶିଶୁପୁତ୍ରକୁ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ପାରିବାରିକ କଳହରୁ ମହିଳା ଜଣକ ବିଷ ପିଇ ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ତେବେ 1.5 ବର୍ଷର ଶିଶୁ କିଭଳି ଗୁରୁତର ହେଲା ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଅନ୍ୟପଟେ ମୃତ ମହିଳାଙ୍କ ପରିବାର ଏନେଇ ହତ୍ୟା ଅଭିଯୋଗ ଆଣିଛନ୍ତି। ପୋଲିସ ମହିଳାଙ୍କ ଶବ ଉଦ୍ଧାର କରିବା ସହ ପୋଷ୍ଟମର୍ଟମ ଲାଗି ପଠାଇ ଛାନଭିନ ଆରମ୍ଭ କରିଛି। ରାଜ୍ୟରେ ପ୍ଲାଜମା ଥେରାପିର ଅପାର ସଫଳତା। ରାଜ୍ୟରେ 1000 ଜଣ କରୋନା ଆକ୍ରାନ୍ତଙ୍କୁ ପ୍ଲାଜମା ଥେରାପି ମାଧ୍ୟମରେ ଚିକିତ୍ସା କରାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ରାଜ୍ୟରେ ଏବେ ସୁଦ୍ଧା 1000 ଜଣ ଆକ୍ରାନ୍ତଙ୍କୁ ପ୍ଲାଜମା ଦିଆଯାଇ ଚିକିତ୍ସା କରାଗଲାଣି। ଏହାକୁ ଦେଖି ସରକାର ଓ ବେସରକାରୀ କୋଭିଡ ଚିକିତ୍ସାଳୟରେ ପ୍ଲାଜମା ମିଳିବାର ବନ୍ଦୋବସ୍ତ କରାଯାଇଛି। ଯିଏ ଆବଶ୍ୟକ କରିବେ ତାଙ୍କୁ ପ୍ଲାଜମା ଚିକିତ୍ସା କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। 1000 ଜଣଙ୍କୁ ପ୍ଲାଜମା ଚିକିତ୍ସା କରିବାର ଶ୍ରେୟ ପ୍ଲାଜମା ଥେରାପି ଟିମ୍କୁ ଯାଉଛି ବୋଲି ମଧ୍ୟ କୁହାଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ ଦିନକୁ କରୋନା ଟେଷ୍ଟ 51,824କୁ ଅତିକ୍ରମ କରିଛି। 24 ଘଣ୍ଟାରେ 9352ଟି ଆରଟିପିସିଆର, ଆଣ୍ଟିଜେନ୍ 42,366ଟି ଏବଂ ଟ୍ୱିଣ୍ଟ ପରୀକ୍ଷା 106ଟି ହୋଇସାରିଛି। ଦେଶରେ 51 ଲକ୍ଷ ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 97,894 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 51,18,254ରେ ପହଞ୍ଚିଛି। ସେପରି ନୂଆ 1132 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦେଶରେ ଏବେ ଯାଏଁ ମୋଟ ମୃତ୍ୟୁ ସଂଖ୍ୟା 83,198ରେ ପହଞ୍ଚିଛି। ଏବେ ଯାଏଁ ଦେଶରେ ସୁସ୍ଥ ହେଲେଣି 40,000, କ୍ଷମା କରିବେ, 40,25,089 ଜଣ। ସେହିପରି ଏବେ ମୋଟ ଆକ୍ଟିଭ କେସ୍ ରହିଛି 10,09,976 ଜଣ। ଦେଶରେ 6,53,65,728 କରୋନା ଟେଷ୍ଟ ହେଲାଣି। ଗତକାଲି ସୁଦ୍ଧା ଦେଶରେ 6 କୋଟିରୁ ଅଧିକ ଟେଷ୍ଟ ହୋଇଥିବା ନେଇ ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ଥରେ କାଶ୍ମୀରରେ ସେନାର ଏନକାଉଣ୍ଟର। ଶ୍ରୀନଗର ବାଟମୁଲାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 3 ଜଣ ଆତଙ୍କବାଦୀ ନିହତ। ଆଜି ସକାଳୁ ବାଟମୁଲାରେ କିଛି ଆତଙ୍କବାଦୀ ଲୁଚି ରହିଥିବା ନେଇ ଖବର ମିଳିବା ପରେ ପୋଲିସ ଓ ସିଆର୍ପିଏଫ୍ ଯବାନ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ପୋଲିସ ଉପରକୁ ପାଳଟା ଗୁଳିମାଡ଼ କରିଥିଲେ କିଛି ଆତଙ୍କବାଦୀ, ଯାହାର ଜବାବ ଦେଇଛନ୍ତି ଯବାନ। ତେବେ କେତେ ଜଣ ଆତଙ୍କବାଦୀ ଏବେ ଯାଏଁ ଲୁଚି ରହିଛନ୍ତି ସେ ସମ୍ପର୍କରେ ଜଣାପଡ଼ିନି। ଏନକାଉଣ୍ଟରରେ ଜଣେ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। ପୁରା ଅଞ୍ଚଳକୁ କର୍ଡନ କରି ଯାଞ୍ଚ କରାଯାଉଛି। ଚିଲିକା ଜଳପଥରେ ଅଞ୍ଚଳବାସୀଙ୍କ ପାଇଁ କାର୍ଯ୍ୟକ୍ଷମ ହେଲା ଆଉ ଏକ ବୋଟ୍। କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଜହ୍ନିକୁଦା ଘାଟରୁ ସାତପଡ଼ା ଦୀର୍ଘ 6 କିଲୋମିଟର ଯାଏଁ ଚିଲିକାରେ ଯାତ୍ରା ଲାଗି ଚାଲିଲା ଏହି ବୋଟ୍। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ସିଡିଏ ପକ୍ଷରୁ ଏହି ବୋଟ୍ ସେବା ଆରମ୍ଭ କରାଯାଇଛି। ଏହି ଦ୍ୱିତୀୟ ବୋଟ୍ ଜହ୍ନିକୁଦା ପଟୁ ସକାଳ 7ଟାରେ ଛାଡ଼ିବ। ସାତପଡ଼ା ପଟୁ ଅପରାହ୍ନ 5ଟାରେ ଯାତ୍ରୀଙ୍କୁ ନେଇ ଜହ୍ନିକୁଦାକୁ ଫେରିବ। ଏହି ଦ୍ୱିତୀୟ ବୋଟ୍ ଚଳାଚଳ ଫଳରେ କୃଷ୍ଣପ୍ରସାଦ ବ୍ଲକର 14 ପଞ୍ଚାୟତର ଲୋକଙ୍କ ସହ ଗଞ୍ଜାମ ଜିଲ୍ଲାରୁ ପୁରୀ ଆସୁଥିବା ଯାତ୍ରୀ ଉପକୃତ ହୋଇପାରିବେ। ପୂର୍ବରୁ ମଧ୍ୟ ଏକ ବୋଟ୍ ଏହି ଜଳପଥରେ ଚଳାଚଳ କରୁଛି। ଜହ୍ନିକୁଦା ଏବଂ ସାତପଡ଼ା ଘାଟ ମଧ୍ୟରେ ଦ୍ୱିତୀୟ ବୋଟ୍ ଚଳାଚଳ ଦ୍ୱାରା ଗମନାଗମନ ସୁବିଧା ହୋଇପାରିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଖୁସି ଲାଗୁଛି। ଏଇ ଚିଲିକା ଯାତାୟାତ ପାଇଁ ଆମର ତ ଏଇ ଭସା ପୋଲ ଗୋଟେ ସର୍ବଶ୍ରେଷ୍ଠ ମାଧ୍ୟମ। 5ଟା ବେଳେ ମଧ୍ୟ ଆସିକି ଆମେ ଏପଟେ ମଧ୍ୟ ଆସିକି ପହଞ୍ଚି ପାରିଲୁ ଭସା ପୋଲରେ। ଠିକ୍ ଅଫିସିଆଲି ସମୟରେ ମଧ୍ୟ ଯାଇକି ପୁରୀ କି ଭୁବନେଶ୍ୱର କି କଟକ ଯାଇକି ପହଞ୍ଚି ପାରିବେ। ଗୋଟେ ବହୁତ ସରକାରଙ୍କ ସିଡ଼ିଏଙ୍କର ବହୁତ ଭଲ ପଦକ୍ଷେପ।
ଯାହା ହଉ, ଯେଉଁ ନୂତନ ଭସା ପୋଲ ଶୁଭାରମ୍ଭ ହେଲା, ବହୁତ ଖୁସି ଲାଗିଲା। ଆଜି 5ଟାରେ ଗୋଟେ ଭସା ପୋଲ ଆସିଲା। ଯାହା ହଉ, ଗଞ୍ଜାମ ଲୋକ ଆଉ ପୁରୀ ଯିବା ପାଇଁ ଯେଉଁ ଲୋକ ବ୍ୟତିବ୍ୟସ୍ତ ହେଉଥିଲେ, ବହୁତ ସୁବିଧା ପାଇବେ।
ରାଉରକେଲାରେ ରଜିଆ ଜଣେ ଯୁବତୀକୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ରାଉରକେଲାର ଛେଣ୍ଡ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା। ଗୁରୁଣ୍ଡିଆ ଥାନା ଅଞ୍ଚଳର ଯୁବତୀଙ୍କୁ ଗତକାଲି ସନ୍ଧ୍ୟାରେ କିଛି ଅଜଣା ଯୁବକ ଏକ ବୁଲେରୋରେ ଉଠାଇ ଆଣି ଗଣଦୁଷ୍କର୍ମ କରିଥିବା ପରେ ଛାଡ଼ି ପଳାଇଥିବା ଅଭିଯୋଗ ହୋଇଛି। କିଛି ଲୋକ ମର୍ଣ୍ଣିଂ ୱାକ୍ ବେଳେ ଯୁବତୀଙ୍କୁ ଦେଖି ଛେଣ୍ଡ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ବ୍ରହ୍ମପୁର ଗୋସାଣୀ ନୂଆଗାଁର ମା କାଳୁଆ ପୂଜାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। କୋଭିଡ କଟକଣା ମଧ୍ୟରେ ପୂଜା କରିବାକୁ ଜିଲ୍ଲା ପ୍ରଶାସନ କହିଥିବାରୁ ଲୋକେ ଏହାର ବିରୋଧ କରିଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ଉପଜିଲ୍ଲାପାଳ ଆସି ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାପରେ ବ୍ରହ୍ମପୁରର ଗୋସାଣୀ ନୂଆଗାଁ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। କୋଭିଡ କଟକଣା ମଧ୍ୟରେ ମାଙ୍କୁ ଘଟକୁ ଅସ୍ଥାୟୀ ମନ୍ଦିରକୁ ନିଆଯାଇଛି।
କରୋନା ସମୟରେ ମା କାଳୁଆଙ୍କ ଯାତ୍ରାରେ ଲୋକଙ୍କ ଭିଡ଼ ହେବାର ସମ୍ଭାବନା ଦେଖି ଏନେଇ ପଦକ୍ଷେପ ନିଆଯାଇଛି। ଦୁର୍ଗାପୂଜା ସହିତ ବିଭିନ୍ନ ପୂଜା ପାଇଁ ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ କରିଛନ୍ତି, ସେହି ଅନୁସାରେ ମା କାଳୁଆଙ୍କ ପୂଜା ପାଇଁ ଜାରି କରାଯାଇଛି ଗାଇଡଲାଇନ୍। କେବଳ ବିଧି ରକ୍ଷା ପାଇଁ ନିରାଡମ୍ବର ଭାବେ ପୂଜା କରାଯିବ। ଏଥିରେ ଜନସାଧାରଣ ଅଂଶଗ୍ରହଣ କରିବେ ନାହିଁ। ପୂଜା ମଣ୍ଡପକୁ ତିନି ଦିଗରୁ ଘେରାଉ କରାଯିବ ଏବଂ ଚତୁର୍ଥ ପାର୍ଶ୍ୱକୁ ଏପରି ଘୋଡ଼ାଇ ରଖାଯିବ ଯେପରି ଲୋକେ ମୂର୍ତ୍ତି ଦର୍ଶନ କରିପାରିବେ ନାହିଁ। ଭକ୍ତଙ୍କ ଦର୍ଶନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଆୟୋଜକ ପୂଜାରୀଙ୍କୁ ମିଶାଇ ମଣ୍ଡପରେ 7 ଜଣଙ୍କରୁ ଅଧିକ ଲୋକ ରହିବେନି। ମଣ୍ଡପରେ ଥିବାବେଳେ ସମସ୍ତେ ମାସ୍କ ବ୍ୟବହାର କରିବେ ଓ ପରସ୍ପର ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବେ। ପୂଜା ସମୟରେ କୌଣସି ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ହେବ ନାହିଁ। ଦେବୀଙ୍କ ମୂର୍ତ୍ତିକୁ କୌଣସି ପ୍ରକାର ଶୋଭାଯାତ୍ରାରେ ନେବାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଯଦି କେହି ନିୟମକୁ ଉଲ୍ଲଂଘନ କରେ, ତେବେ ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।